2025ରେ ଯଦି ଆପଣମାନେ SSC GD join କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ କେତେ ମାର୍କ ରଖିବା ପାଇଁ ପଡ଼ିବ ବା ଆପଣଙ୍କର ଯେଉଁ ଫିଜିକାଲ୍ କଟଅଫ୍ ଅଛି କେତେ ଯିବ, ଟିକେ ଏଇଠି ଧ୍ୟାନ ରଖନ୍ତୁ। UR ଯଦି ଆପଣମାନେ 30% ମାର୍କ ରଖିଥିବେ, ମାନେ 48 ମାର୍କ, ତାହେଲେ ଆପଣମାନେ କ୍ୱାଲିଫାଇ କରିବେ। OBC ଆପଣମାନେ ଦେଖିପାରୁଥିବେ କେତେ କହିଛି। OBC EWS ପାଇଁ 25%, ମାନେ ହେଉଛି 40 ମାର୍କ। ଆଉ ଯଦି ଆପଣମାନେ ଅଲ୍ କାଟାଗୋରୀ SC, ST, ESM କଥା କହିବେ, ତାହେଲେ ଆପଣମାନଙ୍କର କେତେ ରହୁଛି ସାର୍? 32 ମାର୍କ ନ ଜଷ୍ଟ ଯଦି ଆପଣମାନେ ରଖିଥିବେ, ତାହେଲେ ଆପଣମାନେ କ'ଣ ଫିଜିକାଲ୍ ପାଇଁ ପାସ୍ କରିଯିବେ। ଠିକ୍ ଅଛି। କିନ୍ତୁ ଆପଣମାନଙ୍କର 2025ରେ ଆକ୍ଚୁଆଲି ଆପଣଙ୍କର ମାର୍କ କେତେ ଯିବ category wise, boys vs girl, ଆମେମାନେ ଟୋଟାଲ୍ ଆନାଲିସିସ୍ କରିବା। ଆପଣଙ୍କୁ ଗୋଟେ ଅନୁରୋଧ ରହୁଛି କ'ଣ ନା, ଆପଣ ଯଦି ନୂଆ ଥିବେ ଚ୍ୟାନେଲରେ, ଆପଣମାନେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଲାଇକ୍ କରିବେ ମୋର ମୋଟିଭେସନ୍ ପାଇଁ। ଠିକ୍ ଅଛି। ମୁଁ ଆପଣଙ୍କୁ 2024ର ପୁରା ପେପର ଦେଖାଇ ଦେଉଛି। ଠିକ୍ ଅଛି। ଫିଜିକାଲ୍ ପାଇଁ କଟଅଫ୍ କେତେ ଯାଇଥିଲା, ଏଠି ଆପଣମାନେ ଟିକେ ନଜର କରନ୍ତୁ। ସେ ଦେଇଛି କ'ଣ ନା constable GD in central government କେତେ ଅଛି କହୁଛି ନା 2024 exam shortlisting of candidate for physical standard test PST ବା PET ପାଇଁ। ଠିକ୍ ଅଛି। କେତେ ମାର୍କ କ'ଣ ଯାଇଥିଲା ଆମେମାନେ ଦେଖିଦେବା। ଠିକ୍ ଅଛି। ଆଉ ଓଡ଼ିଶା କ୍ୟାଣ୍ଡିଡେଟ୍ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ ନା, ଯଦି ଆପଣମାନେ ପ୍ରପର୍ ପ୍ଲାନିଂ ନ କରିବେ କି ପୂର୍ବଥର କେତେ ମାର୍କ ଯାଇଥିଲା ଯଦି ଆପଣମାନେ ନ ଜାଣିବେ, ତ ଏ ବର୍ଷ କେତେ କ'ଣ ଯିବ ବୋଲି ଆପଣମାନେ କିଛି ତା'ର ମାନେ ଇଏ ପାଇବେନି ଟିକେ। ଠିକ୍ ଅଛି। ଆଇଡ଼ିଆ କିଛି ପାଇବେନି। ଥରେ ଆପଣମାନେ ଏଠି ନଜର କରନ୍ତୁ କେତେ କ'ଣ ଯାଇଥିଲା ଆଉ ଏ ବର୍ଷ କେତେ ଯିବ, ମୁଁ ଆପଣଙ୍କୁ କହିଦେବି। ଏଠି ଓଡ଼ିଶା ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟା ହେଉଛି G for general district, N for Naxalite ବା ନକ୍ସଲ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଦେଖନ୍ତୁ ସେ କ'ଣ କହୁଛି ନା, ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ାକ ESMA 19 ଜଣ କ୍ୟାଣ୍ଡିଡେଟ୍ ଥିଲେ, ଯିଏକି 32 ମାର୍କ ରଖିକିରି କ'ଣ ଜଷ୍ଟ ESM ପାଇଁ ଆପଣ ଜାଣିଛନ୍ତି ନା କେତେ ପରସେଣ୍ଟ ସାର୍? ନା ମାତ୍ର 20% ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରିବେ। ତ 20% ମାର୍କ ଏମାନେ ରଖିଛନ୍ତି, ମାତ୍ର 32 ମାର୍କ ଯାଇ ଦେଖିପାରୁଥିବେ କଟ୍ ଅଫ୍ ଫିଜିକାଲ୍ ପାଇଁ। ଆଚ୍ଛା, ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ ପିଲା EWS ପିଲାଙ୍କ ପାଇଁ ଦେଖନ୍ତୁ 80 ମାର୍କ ଯାଇଛି। 80 ମାର୍କ ମାନେ କେତେ ନା ସାର୍, ଯଦି ଆପଣମାନେ ନର୍ମାଲି ଏଠି କେତେ ନା 160। ଠିକ୍ ଅଛି। ଦେଖନ୍ତୁ ଆପଣଙ୍କର କେତେ ମାର୍କ ରହୁଛି, 160ରୁ 80 ମାର୍କ ରଖିଛନ୍ତି। ଠିକ୍ ଅଛି। ତାମାନେ ମାତ୍ର ଆଉ ମାତ୍ର 50% ମାର୍କ ଯେଉଁମାନେ ରଖିଛନ୍ତି EWS ପିଲାମାନେ, ସେମାନେ ସମସ୍ତେ କ'ଣ କ୍ୱାଲିଫାଏ କରିଛନ୍ତି ଆପଣଙ୍କର SSC GD 2024 ଇଏ ପାଇଁ, ଆପଣଙ୍କର ଫିଜିକାଲ୍ ପାଇଁ। ଠିକ୍ ଅଛି। ଦେନ୍ ଆପଣମାନଙ୍କ ସାମ୍ନାରେ ଅଛି SSC GD general ଡିଷ୍ଟ୍ରିକ୍ଟର OBC ପିଲା। ଆଚ୍ଛା, OBC ପିଲାଙ୍କର ଯାଇଛି 100, ତା ମାନେ ହେଉଛି କେତେ ନା 60 ପଏଣ୍ଟ। ଠିକ୍ ଅଛି। କେତେ ମାର୍କ ସାର୍? 60.5 ମାର୍କ ବା ଆପଣମାନେ କହିପାରିବେ କେତେ, 61% ବି ନୁହଁ, 60% ମାର୍କ ଯାଇଛି ମାତ୍ର। ଠିକ୍ ଅଛି। ତ ଆପଣମାନେ ଟିକେ ନଜର ଦେଉଥିବେ। ହଁ, ଦେନ୍ ଦେଖନ୍ତୁ ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ SC ପିଲାଙ୍କ ପାଇଁ କେତେ ଯାଇଛି ନା ସାର୍ 78 ମାର୍କ ଯାଇଛି, ସେଇ ଆପଣଙ୍କର 49% ସମଥିଙ୍ଗ ଯାଇଛି। ଠିକ୍ ଅଛି। ଦେନ୍ ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ UR ପିଲାମାନଙ୍କ ପାଇଁ କେତେ ଯାଇଛି ଦେଖନ୍ତୁ, 95 ମାର୍କ। ଏଠି ଆପଣମାନେ ଗୋଟେ କଥା ନଜର କରୁଛନ୍ତି କି ସାର୍? କ'ଣ ନା ସାର୍, ଜେନେରାଲ ଡିଷ୍ଟ୍ରିକ୍ଟର UR ପିଲାମାନଙ୍କର 95 ଯାଇଛି, କିନ୍ତୁ OBC ପିଲାଙ୍କର ଯାଇଛି 100 ମାର୍କ। କ'ଣ ସାର୍, OBC ପିଲାଙ୍କର ବେଶୀ ଯାଏ କି ଜେନେରାଲ ପିଲାଙ୍କ ଠାରୁ? ବିଲକୁଲ ଯାଏ, କାହିଁକିନା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଠିକ୍ ଅଛି। OBC ସରି ଜେନେରାଲ ମାନଙ୍କ ଠାରୁ OBC ପିଲା ଆକ୍ଚୁଆଲି ଅଧିକ ଥାନ୍ତି। ଠିକ୍ ଅଛି। ସୋ ଆପଣଙ୍କର ଯେହେତୁ ଅଧିକ ଥାନ୍ତି, କମ୍ପିଟିସନ୍ ବି ତାଗଡ଼ା ହୁଏ, ତେଣୁକରି ଜେନେରାଲ କଟଅଫ୍ କମ୍ ଯାଏ ଆଉ OBCଙ୍କର ଜାଦା ଯାଏ। ଆପଣମାନେ ଦେଖିପାରୁଥିବେ ନିଜେ। ଆଉ ଏଇଟା 95 ମାନେ କେତେ ପରସେଣ୍ଟ ସାର୍ ଆପଣଙ୍କର? ଦେଖନ୍ତୁ, 16 ପଞ୍ଚା 80, 1696, ତା ମାନେ ହେଉଛି କେତେ ନା 59 ପଏଣ୍ଟ ସମଥିଙ୍ଗ ଯାଇଛି ଆପଣଙ୍କର କ'ଣ ଜେନେରାଲ ପିଲାଙ୍କର। ଭାଇ, 100%ରୁ 59% ପିଲା ରଖି ଯଦି କ୍ୱାଲିଫାଏ କରୁଛନ୍ତି, କେତେ ବଢ଼ିଆ କଥା ନା? ତାପରେ ଦେଖନ୍ତୁ ST ପିଲାଙ୍କ ପାଇଁ, ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ ST ପିଲାଙ୍କ ପାଇଁ ଦେଖିପାରୁଥିବେ 68 ମାର୍କ ଯାଇଛି। ତା ମାନେ କେତେ ନା ଆପଣଙ୍କର 40, ସରି, 45%। କେତେ ନା 45% ଯାଇଛି ଆପଣଙ୍କର ST ପିଲାଙ୍କର ବା 45% ଯିଏ ବି ରଖିଛନ୍ତି, ସମସ୍ତେ ପାସ୍ କରିଥିଲେ ଫିଜିକାଲ୍ ପାଇଁ। ଆଉ ପିଲା କେତେ ଥିଲେ ଦେଖିପାରୁଥିବେ ଭାଇ, 1200 ପିଲା ଥିଲେ। ଠିକ୍ ଅଛି। ଗ୍ରୁପ୍ ଏରେ କେତେ ମାର୍କ ରଖିଛନ୍ତି ଦେଖନ୍ତୁ, ଗ୍ରୁପ୍ ବିରେ କେତେ ମାର୍କ ରଖିଛନ୍ତି ଦେଖନ୍ତୁ। ଗ୍ରୁପ୍ ଏ ବି କେମିତି କ'ଣ କାଲକୁଲେସନ୍ ହୁଏ ନା ଆପଣଙ୍କର ଯେଉଁ ଗ୍ରୁପ୍ ଏରେ ଥାଏ କିଏ ନା ଆପଣଙ୍କର ରିଜନିଂ ଏବଂ ଆପଣଙ୍କର କିଏ ନା ଆପଣଙ୍କର GK। ଠିକ୍ ଅଛି। ଗ୍ରୁପ୍ ବିରେ କିଏ ଅଛି ନା ଆପଣଙ୍କର ମାଥମେଟିକ୍ସ ପ୍ଲସ୍ ଆପଣଙ୍କର ରହିଛି କିଏ ନା ହିନ୍ଦୀ କିମ୍ବା ଇଂଲିଶ। ଠିକ୍ ଅଛି। କାହାର କିଛି ଡାଉଟ୍ ନାହିଁ ତ ବର୍ତ୍ତମାନ? ତାପରେ ଦେଖନ୍ତୁ ଆପଣଙ୍କର ନକ୍ସଲ ଇଲାକା ପାଇଁ ଦେଖନ୍ତୁ କେତେ କମ୍ ମାର୍କରେ ତାଙ୍କର ସିଲେକ୍ସନ୍ ହେଇଛି। ଓଡ଼ିଶା ନକ୍ସଲ ପିଲା EWS M 63 ମାର୍କ ରଖିଛି।
ପିଲାଟା ପାସ୍ କରିଯାଇଛି, ଠିକ୍ ଅଛି। ଦେନ୍ ଓଡ଼ିଶା ନକ୍ସଲ EWS କେତେ ନା 40 ମାର୍କ, ମାତ୍ର 40 ମାର୍କ ଭାଇ। EWS ପିଲା ଯଦି 40 ମାର୍କ ଯିଏ ରଖିଛି, ସେ ପାସ୍ କରିଯାଇଛି ନକ୍ସଲ ପିଲା। ଆଉ ଦେଖନ୍ତୁ, 397 ପିଲା ଅଛନ୍ତି, ବହୁତ ବହୁତ ଜ୍ୟାଦା ପିଲା ଅଛନ୍ତି। ଓଡ଼ିଶା OBC ଦେଖନ୍ତୁ, 82 point something ଯିଏ ରଖିଛି, ସିଏ ପାସ୍ କରିଯାଇଛି ଫିଜିକାଲ୍ ପାଇଁ। SC ପିଲା ଦେଖନ୍ତୁ, ନକ୍ସଲ ପିଲା 58 ମାର୍କ, ମାତ୍ର 58 ମାର୍କ ଭାଇ ଯିଏ ରଖିଛି, ସେ ପାସ୍ କରିଯାଇଛନ୍ତି। ତାପରେ ଦେଖନ୍ତୁ, ଓଡ଼ିଶା ST ପିଲା 69 ମାର୍କ ଯିଏ ରଖିଛି ନକ୍ସଲାଇଟ୍ ଏରିଆରେ, ସେମାନେ ପାସ୍ କରିଛନ୍ତି। UR ଦେଖିପାରୁଥିବେ, 2424 ଜଣ ଅଛନ୍ତି, 81.12 ମାନେ 81, ୟାନି କି ଆପଣଙ୍କର 50% ଯିଏ ବି ମାର୍କ ରଖିଛନ୍ତି, UR ସେ ସିଲେକ୍ସନ୍ ନେଇଛନ୍ତି ଓଡ଼ିଶାରୁ। ଆଚ୍ଛା, ବର୍ତ୍ତମାନ ଆପଣମାନେ ଭାବୁଥିବେ କି ସାର୍, ଯେଉଁ 2025 ଅଛି, କେତେ ମାର୍କ କ'ଣ ଫିଜିକାଲ୍ ପାଇଁ ଯିବ, ଆମକୁ ଟିକେ ରଫ୍ ଆଇଡ଼ିଆ ଦିଅନ୍ତୁ। ଏଇଟା ଆପଣମାନେ କ'ଣ ଦେଖିଲେ ନା 2024ର ଫିଜିକାଲ୍ କଟଅଫ୍। ତା ମାନେ ହେଉଛି ଏଇଆ କି ଯଦି ଆପଣମାନେ ନର୍ମାଲି ଏଥିରେ ମ୍ୟାକ୍ସିମମ୍ କେତେ ମାର୍କ ନା ଦେଖନ୍ତୁ, ଆପଣଙ୍କର 5 ମାର୍କ ବଢ଼ିବାର ଚାନ୍ସ ଅଛି, ପ୍ଲସ୍ 5 ମାର୍କ କମିବାର ଚାନ୍ସ ବି ଅଛି। କିନ୍ତୁ ୟାଠାରୁ ଆଉ ଆପଣଙ୍କର ଅଧିକ ଯିବନି। ଆପଣମାନେ ଯେକୌଣସି କାଟାଗୋରୀ ହୁଅନ୍ତୁ ନା କାହିଁକି, ମିନିମମ୍ ଆପଣମାନେ ରଖିବେ କେତେ ନା 30% ରଖିବେ। କାହା ପାଇଁ ନା ଆପଣଙ୍କର ଜେନେରାଲ ପାଇଁ, ଠିକ୍ ଅଛି, ଏବଂ EWS ପାଇଁ ଆପଣଙ୍କର ଯେଉଁଟା ଯେଉଁ କ୍ରାଇଟେରିଆ ଆପଣଙ୍କର ସେଠି ଦେଇଥିଲା, ଠିକ୍ ଅଛି, ସେଇ ହିସାବରେ ଆପଣମାନେ ମାର୍କ ରଖିବେ। ତ ବାସ୍, ଆପଣମାନେ ଟିକେ ଆଇଡ଼ିଆ କରିପାରିବେ କି ହଁ, ପ୍ରକୃତରେ କ'ଣ ଏଥିରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତାପରେ ଯେଉଁମାନେ ଭାବୁଛନ୍ତି କି ସାର୍, ଆମେ ତ ପଢ଼ାପଢ଼ି କରୁନୁ, ଆଉ ଏଥିରେ ସିଲେକ୍ସନ୍ କ'ଣ ମାନେ ହେବୁ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ହେଉଛି କ'ଣ ନା ଆପଣଙ୍କର ବାହାରିନି, ଠିକ୍ କଥା କହିଛନ୍ତି, ଆପଣଙ୍କର ଯେଉଁ ରେଜଲ୍ଟ ବାହାରିନି। କିନ୍ତୁ ପ୍ରୋବ୍ଲେମ୍ ଆପଣଙ୍କୁ ହେବ କ'ଣ ନା ଯେଉଁମାନେ କି ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି, ସାର୍, ରେଜଲ୍ଟ ବାହାରି ସାରିଲେ ହିଁ ଆମେମାନେ କ'ଣ ଫିଜିକାଲ୍ କରିବୁ। ଯେଉଁମାନେ ଫିଜିକାଲ୍ ପାଇଁ ୱେଟ୍ କରିଛନ୍ତି, ସେମାନେ ସମସ୍ତେ ହଇରାଣ ହେଇଯିବେ। କାହିଁକିନା ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ, ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ଦେବ କେତେ ନା 15 ଡେଜ୍ ଟାଇମ୍ ଦେବ, ଠିକ୍ ଅଛି। 15 ଦିନ ଭିତରେ ଆପଣଙ୍କର 5 କିଲୋମିଟର ରନିଂ ବିଲକୁଲ ବି କ'ଣ ଆପଣମାନେ କ୍ଲିୟର କରିପାରିବେନି, ଏଇଟା ଆମର ଗ୍ୟାରେଣ୍ଟି ରହିଛି 100%, ଓକେ। ଆଉ ଯେଉଁମାନେ କି 2026 ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ସେମାନେ କିଛି ପ୍ରୋବ୍ଲେମ୍ ନାହିଁ, ମୋ ସହିତ ଜଏନ୍ କରିପାରିବେ। ମୁଁ ଆପଣଙ୍କୁ ସବୁ ଯାକ କ୍ଲାସ୍ ପ୍ରୋଭାଇଡ଼ କରିବି। 7011244637 ନମ୍ବର, ଆପଣମାନେ ଡାଇରେକ୍ଟଲି କ'ଣ କଣ୍ଟାକ୍ଟ କରିପାରିବେ 2026 ପାଇଁ, ଠିକ୍ ଅଛି। ଆଉ ଯାହା କିଛି ଆପଣଙ୍କ ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସାର୍, ଏ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ଆଉ ଯଦି ଆପଣ କହିବେ ତ ଆପଣଙ୍କର SSC GD final cut off କେତେ ଯାଇଥିଲା ପୂର୍ବ 5 ବର୍ଷର, ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ରହୁଛି, ଜୟ ହିନ୍ଦ, ଜୟ ଭାରତ।